ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁନା ଜେନା ଲାଇଫଷ୍ଟାଇଲକୁ। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆମେ ଆଜି କେମିତି ଡଙ୍ଗା ବନାଉଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ୱେଟ୍। ଦେଖନ୍ତୁ, ଆମେ ଏବେ ଫାଷ୍ଟ କାଗଜ ନେବା। କାଗଜରେ କେମିତି ଡଙ୍ଗା ବନାଉଛୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଫାଷ୍ଟ ଗୋଟେ କାଗଜ ନେବା, ତାକୁ ସାଇଜ୍ କରିଦେବା। ଦେଖନ୍ତୁ, ଇଏ ହେଉଛି ପୁରୁଣା ଦିନର ଡଙ୍ଗା। ଯେହେତୁ ଲୋକମାନେ ତାକୁ ଭୁଲିଗଲେଣି ପୁରୁଣା ଡଙ୍ଗା, ଆମେ ଲୋକମାନେ ଏବେ ଦୋକାନମାନଙ୍କରେ ବିକାଯାଉଥିବା ଡଙ୍ଗାକୁ ଭସାଉଛନ୍ତି। ଆପଣମାନେ ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି।
ଗୁଡ୍ ମର୍ଣ୍ଣିଂ ଭାଇ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଜଣାଉଛି। ତ ଟାଇମ୍ ହେଲାଣି ଆସିକି 4:43। ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ସାରି ଆସିଲା ପରେ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ମୋ ଭଉଣୀର ମୋର ଏବେ ଫ୍ରେଶ୍ ହେଇକି ଆସିସାରିଛୁ। ତାପରେ ଆମେ ଦୁଇ ଭଉଣୀ ଗଲୁ ଡଙ୍ଗା ଭସେଇବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ଦୁଇ ଭଉଣୀ ଭାବିକି ଯାଇଥିଲୁ ଯେ ଆମେ ଦୁଇ ଜଣ ବୋଧେ ଡଙ୍ଗା ଭସେଇବାକୁ ଯାଇଥିଲୁ। ଏଇଟା କିନ୍ତୁ ଭୁଲ। ଦେଖିଲା ବେଳକୁ ଅନେକ ଲୋକ ଯାଇଛନ୍ତି ଡଙ୍ଗା ଭସେଇବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଯାଇଛନ୍ତି ଡଙ୍ଗା ଭସେଇବା ପାଇଁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ନିଜ ନିଜ କାମ ସାରି ସମସ୍ତେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ଆପଣମାନେ ଦେଖିପାରିବେନି। ତାପରେ ମୋ ଛୋଟ ଭାଇର ମୋର ଗୋଟିଏ ଡଙ୍ଗାରେ ଦୁଇ ଜଣ ଯାକ ଭସେଇଲୁ। ଅପା ମା କହି, ପାନ ଗୁଆ ଥୋଇ, ପାନ ଟୋକ ତୋର, ମାସକ ଯାକ ଧର୍ମ ମୋର କହି ଭସାଇ ଦେଇଥିଲୁ।
କୁଆଡ଼େ ଆସିଛୁ ଆଜି?
ଧର୍ମ କରିବାକୁ ଆଇଛୁ ଡଙ୍ଗା ଭସେଇବା।
ହଉ, ବର୍ତ୍ତମାନ ଚାଲ।
ମୋ ଖୁଡ଼ି ମୋତେ ଡଙ୍ଗା ପାଡ଼ିବା ପାଇଁ ଡଙ୍ଗାଟାକୁ ସଜାଡ଼ୁଥିଲେ। ତାପରେ ମୋ ଭଉଣୀ ଏତେ କଷ୍ଟରେ ରାତିରେ ବନାଇଥିବା ଡଙ୍ଗାଟାକୁ ବହୁତ ବହୁତ ଆନନ୍ଦରେ ଭସାଇବାକୁ ଲାଗିଲେ। ସେ ବହୁତ ଖୁସିରେ ଖୁସିରେ। ଆମେ ସମସ୍ତେ ଚାଲି ଆସିଲୁ ଘରକୁ। ଭାଇ ଏବଂ ଭଉଣୀ ସମସ୍ତେ ଆସିଲେ। ତାପରେ ମୋ ଦିଦି କ'ଣ କଲେ, ମୁରୁଜ ପକାଇଲେ ଚଉରା ମୂଳରେ। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ମୁରୁଜଟିଏ। ମୋ ଖୁଡ଼ି ମଧ୍ୟ ସେପଟେ ମୁରୁଜ ପକାଉଛନ୍ତି। ଦେଖନ୍ତୁ, ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେବାକୁ ଆସିଗଲି। ଆପଣମାନେ ଦେଖନ୍ତୁ, ମୁଁ ଷ୍ଟ୍ରିକ୍ସର ହେୟାର ସେରମ୍ ଲଗାଉଛି। ଚୁଟିରେ ହେୟାର ସେରମ୍ ଲଗାଇବା ଦ୍ୱାରା ଚୁଟିଟା ସାଇନିଂ କରିଥାଏ। ଆପଣମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଚୁଟିଟାକୁ କୁଣ୍ଡେଇ ସାରିବା ପରେ ମୁଁ ଟିକିଲିଟାକୁ ଆଣି ମଥାରେ ଲଗାଇ ସାରିଲାଣି। ଆପଣମାନେ ଦେଖିପାରୁଥିବେ ଆଇଟେକ୍ସର ଏବଂ ଲିପଷ୍ଟିକ୍ଟା ମୁଁ ୟୁଜ୍ କରୁଛି। ଆପଣମାନେ ଦେଖନ୍ତୁ, ଲିପଷ୍ଟିକ୍ଟା ମୁଁ କିପରି ଭାବରେ ଲଗାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଉଛି, କାହିଁକିନା ମୁଁ ମନ୍ଦିର ଯିବି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏବେ ମୁଁ ଜଷ୍ଟ ହାଲକା ମେକଅପ୍ରେ ରେଡ଼ି ହେଇସାରିଛି। ଆପଣମାନେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିବା ପରେ ଆମ ଗ୍ରାମ ଦେବତୀ ମା ଦଣ୍ଡାମଣି ମାଆଙ୍କ ପାଖକୁ ଯାଇ ଦୀପ ଲଗାଉଛି। ଦୀପ ଲଗାଇ ସାରିବା ପରେ ମୁଁ ମୁଣ୍ଡିଆ ମାରି ମାଆଙ୍କ ପାଖରୁ ଶିବ ମନ୍ଦିର ଯିବା ପାଇଁ ବାହାରିଲି। ମାଆଙ୍କୁ ମୁଣ୍ଡିଆ ମାରି ମୋର ଦୁଃଖ ଜଣାଇ ମୁଁ ସେଠୁ ଫେରିଆସିଲି। ବାଟରେ ଗଲାବେଳକୁ ବହୁତ ଭିଡ଼ ଥାଏ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିରରେ ବହୁତ ଲୋକ ଥାନ୍ତି। ଆପଣମାନେ ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି। ଲୋକମାନେ ମଧ୍ୟ ଏବେ ବି ଡଙ୍ଗା ଭସାଉଛନ୍ତି। ଆପଣମାନେ ଦେଖନ୍ତୁ, ଭୋଗ ଏବଂ ଦୀପ ନେଇ ଆସିଲୁ ଏବେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦେଖନ୍ତୁ, ଇଏ ଆମ ମନ୍ଦିର। ମନ୍ଦିରର ଚାରିପାଖରେ ଶନି ମନ୍ଦିର, ଲୋକମାନେ ମଧ୍ୟ ଥାଆନ୍ତି ଏବଂ ଏଇଟା ହନୁମାନ ମନ୍ଦିର। ମୋ ଦୁଇ ଭଉଣୀ ହନୁମାନ ଚାଳିଶା ପଢ଼ୁଥାନ୍ତି। ଇଏ ହେଉଛି ଶିବ ମନ୍ଦିର। ମନ୍ଦିରର ଚାରିପାଖ ପରିକ୍ରମା କରୁଅଛି। ପୂଜା ସରିବା ପରେ ମୋ ଭଉଣୀ ଭୋଗ ନେଇକି ଆସିଲା। ଆମେ ସମସ୍ତେ ସେଇ ଭୋଗ ପାଇଲୁ। ମୁଁ ବର୍ତ୍ତମାନ ଶିବ ମନ୍ଦିରରେ ଥିବା ବୃଷଭଙ୍କ ପାଖକୁ ଗଲି। ତାଙ୍କୁ ଆଉଁସି ମୁଁ ନମସ୍କାର କଲି। ନମସ୍କାର କରିସାରିବା ପରେ ସମସ୍ତେ କୁହନ୍ତି, ଯାହା କୁହନ୍ତି ବୃଷଭଙ୍କ କାନରେ ସେ ଗୋଟେ ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ମୁଁ ବି କହିକି ମୁଣ୍ଡିଆ ମାରିଲି। ଆସିବା ପରେ ମୁଁ ଦେଖିଲି ବହୁତ କ୍ୟୁଟ୍ ପପି ଛୁଆଟା, ବହୁତ କ୍ୟୁଟ୍ଟେ ହୋଇଥିଲା। ତାପରେ ଆମେ ଷଣ୍ଢ ପୋକ ତାଙ୍କୁ ଖାଇବାକୁ ଦେଲୁ। ମନ୍ଦିରରୁ ଆମେ ଏବେ ଘରକୁ ଫେରୁଛୁ। ଆପଣମାନେ ଦେଖନ୍ତୁ, ମୁଁ ଏବଂ ମୋ ଭଉଣୀ ଘରକୁ ଫେରୁଛୁ। ଆପଣମାନେ ମୋର ଫାଷ୍ଟ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ କେମିତି ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ।